ଡ୍ରେସ୍ ଦରକାର ନୂଆ, ବୁଲିବାକୁ ଯିବା ବି ଜାଗା ଦରକାର ନୂଆ, ଖାଇବା ବି ଦରକାର ନୂଆ।
ଇୟରିଙ୍ଗସ୍ ବି ଦରକାର ନୂଆ, ଚୁଡ଼ି ବି ଦରକାର ନୂଆ, ପୂଜା ବଜାର ଆଗକୁ ଆସୁଛି, ସବୁ ତ ନୂଆ ଦରକାର।
ତନ୍ମି, ରମେଶ, ସତରେ ଏତେ ଭଲ ମୁଁ ଜାଣିନଥିଲି।
ଆଉ ତମେ ଆଜି ଜାଣିଲ କି?
ହଁ, କିନ୍ତୁ ମତେ ନା ମେଘା ସିରିଏଲ ନୂଆ ଦେଖିବାର ଅଛି।
ଯେତେବେଳେ ସିଦ୍ଧାର୍ଥ ଟିଭି ମାଧ୍ୟମରେ ସବୁ କିଛି ନୂଆ ହେଇସାରିଲାଣି, ମାନେ ନୂଆ ଆମର ରିଆଲିଟି ଶୋ ଷ୍ଟାର୍ଟ ହେଇସାରିଲାଣି, ତା ଛଡ଼ା ଏଇ 27 ତାରିଖ ମଙ୍ଗୁଳା କନ୍ୟାର ଶୁଭ ଆରମ୍ଭ ହେଉଛି।
ସିରିୟସଲି?
ତମେ ଯେମିତି ଜାଣିନ, ସିରିୟସଲି।
ମୁଁ ଜାଣିଛି, କିନ୍ତୁ ଦର୍ଶକମାନେ ବି ଜାଣିଛନ୍ତି, କିନ୍ତୁ ଆଉ ଟିକେ ଜଣେଇବା ପାଇଁ କି ଆମେ ଆସିକି ତ ଷ୍ଟୁଡିଓରେ ପହଞ୍ଚି ସାରିଲୁଣୁ। ଖାଲି ଆମେ ନୁହଁ, ଆମ ସହିତ ଅଛନ୍ତି ମଙ୍ଗୁଳା କନ୍ୟା ଆସିବାକୁ ଯାଉଥିବା ମେଗା ସିରିଏଲର ତିନି ଜଣ ଷ୍ଟାର କାଷ୍ଟ।
ତ ହାଏ ସମସ୍ତଙ୍କୁ, welcome 91.9 ସିଦ୍ଧାର୍ଥ FM କୁ।
hello.
ତିନି ଜଣ ଆଜି ବହୁତ ହି ସୁନ୍ଦର ଦେଖାଯାଉଛ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛ, ବହୁତ ଖୁସି ଲାଗୁଛ। ମତେ ଯାହା ଲାଗୁଛି
Thank you.
ସୁଟିଂ ସେଟ୍ରୁ ଆସିଛ ବୋଧେ?
ସୁଟିଂ ସେଟ୍ରୁ ଆସିଛ ବୋଧେ।
अरे ये तो कविता जैसे हो गया।
ନାଇଁ, ଆମେ କଣ ଆଗରୁ କେବେ ସୁନ୍ଦର ଲାଗୁନା? ଆଜି ବହୁତ ସୁନ୍ଦର ଲାଗୁଛି ମାନେ।
ଆଜି ଟିକେ ଅଧିକ ସୁନ୍ଦର ଲାଗୁଛ, ମାନେ ମତେ ଲାଗୁଛି ବୋଧେ ଆମ ଦି ଜଣ ପାଖକୁ ଆସିଛ ବୋଲି।
ନାଇଁ, ଆମେ ଆଜି ନାଇଁ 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 ନାଇଁ, ଆମେ 91.9 ସିଦ୍ଧାର୍ଥ FM କୁ ଆସିଛୁ, ସେଇଥିପାଇଁ ଏତେ ଫ୍ରେଶ୍
ଆଉ ମାନେ ଆମ ପାଖକୁ ଆସିଛ ବୋଲି ଖୁସି ନା?
ବାସ୍। ନା, ଆମେ ନିଜକୁ ଏମିତି ମେଣ୍ଟେନ୍ କରିକି ସୁନ୍ଦର କରିକି ରଖିବୁ, ଗାଡ଼ିରୁ ଓହ୍ଲେଇଲେ ସମସ୍ତେ କହିବେ, ଆରେ ମଙ୍ଗୁଳା କନ୍ୟାର ଷ୍ଟାରକାଷ୍ଟ
ହଁ, ସେଇଆ। ଠକି ଦେଲୁ, ତୁ ଠକି ଦେଲୁ।
ଆସିଲେ।
ଆସିଲେ, ତାକି ସମସ୍ତେ ଦେଖିବେ। ତ ଲୋକ ଦେଖିବା ପାଇଁ ତ ସେତିକି ଆଟ୍ରାକ୍ଟିଭ ହବାକୁ ପଡ଼ିବ ନା, ସେଇଥିପାଇଁ।
ଆଚ୍ଛା,
ତେବେ ତିନି ଜଣଙ୍କୁ ବହୁତ ଦିନ ପରେ, ପାଖାପାଖି 11 ବର୍ଷର ଡିଫରେନ୍ସ ପରେ ଆମେ ଦେଖୁଛୁ। ଆମ ଦର୍ଶକମାନେ ବି ଚାହିଁକି ରହିଥିଲେ ଆପଣମାନଙ୍କୁ ଦେଖିବେ।
ଆଉ ସିଏ ବି ପୁଣି ରମେଶ ନୂଆ ଅବତାରରେ। ରାଜ କଣ ତୁଷାର?
ରାଜ ତ ଅଛି ସମସ୍ତଙ୍କ ପାଇଁ। ସରପ୍ରାଇଜ୍ ବି ତମେ ଯେମିତି କହିଲ ସରପ୍ରାଇଜ୍ ଦରକାର, ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି। ତ ସେଇଟା ହିଁ ରାଜ ଆମ ପାଇଁ।
ଶ୍ୱେତଲିନା ଆଉ ତୁଷାରଙ୍କ ଯୋଡ଼ିକୁ ପୂର୍ବରୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି ଦର୍ଶକମାନେ।
ଆଉ ଭୁଲି ଯାଉଛ, ଆଉ ଜଣେ ବି ଅଛନ୍ତି, ତାଙ୍କର ବି ଅଛି ବହୁତ କିଛି ମହତ୍ଵ।
ଗୋଟେ ନା, ସିଏ ଖାଲି ଏମିତି ଖପ ପକଉଥିଲେ, ଖପ ପକଉଥିଲେ, ବୁଝିଲ?
ହେଲା,
ତାଙ୍କ ପାଖକୁ ମୁଁ ଆସିବି, କିନ୍ତୁ ଏଇ ଦି ଜଣଙ୍କୁ ସମସ୍ତଙ୍କ ଘରେ ସନ୍ଧ୍ୟା ହବ ମାନେ ଟିଭି ପରଦାରେ ଦେଖନ୍ତି। 10 ବର୍ଷ ପରେ ପୁଣି ଥରେ କମ୍ ବ୍ୟାକ୍, ପୁଣି ସିଏ ବି ପୁଣି ସୀତାରାମ ଅଗ୍ରୱାଲ ସାର୍ଙ୍କ ବ୍ୟାନରରେ, କେମିତି ଲାଗୁଛି?
ଫାର୍ଷ୍ଟ ଯେଉଁ 10 ବର୍ଷ ତଳର ଯାହା ଥିଲା ସିକ୍ୱେନ୍ସ, ସେ ହିଁ ଆମକୁ ଏଇ ଜାଗାରେ ପହଞ୍ଚାଇଥିଲେ। ମୁଁ ଫାର୍ଷ୍ଟ କହିବି ସୀତାରାମ ଅଗ୍ରୱାଲ ସାର୍। ଆଉ ଆଜି ବି ଯାହା ଅଛୁ, ଆମେ ବି ତାଙ୍କରି ପାଇଁ ଅଛୁ, ଆଉ ଆଜି ବି ଯାହା ହେଉଛି ତାଙ୍କରି ପାଇଁ ହେଉଛି। ସୋ ଆମେ ସମସ୍ତେ ୱେଟ୍ କରୁଛୁ, ଆମେ ଜାଣିଛୁ ଗୋଟେ ଭଲ କିଛି ଆସିବ ତାଙ୍କ ସାଇଟ୍ରୁ, ତ ସେଥିପାଇଁ ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ। ଆମେ ବି କାମ କରୁଛୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମର ରିକ୍ୱେଷ୍ଟ ବି ସମସ୍ତେ ସେମିତି ଏକ୍ସାଇଟେଡ଼ ଥାଆନ୍ତୁ ଦେଖିବା ପାଇଁ, କିଛି ତ ଗୋଟେ ନୂଆ ହେବ ନା।
ଆଉ ଶ୍ୱେତଲିନା ସେପଟେ ମୁଚକି ମୁଚକି କଣ ହସୁଛ, ମୁଁ ବୁଝିପାରୁନି।
ସେ ବହୁତ ଏକ୍ସାଇଟେଡ, ମାନେ ବହୁତ ଖୁସି।
ମୁଁ ଆମର ସବୁ ଫ୍ଲାଶବ୍ୟାକ୍ ପଳଉଛି ଆକ୍ଚୁଆଲି। 10 ବର୍ଷ ତଳରେ ଆମେ କେତେ ଛୋଟ ଛୋଟ ଥିଲୁ ସେତେବେଳେ, ନୂଆ ନୂଆ ଅଡିସନ।
ଏବେ ବଡ଼ ହେଇଯାଇଛ,
ଏ ମୁଁ ଏବେ କହିଦେଲି,
ଏ ମୁଁ ଛୋଟ ଅଛି, ମୁଁ ଛୋଟ ଅଛି।
ଏବେ ବଡ଼
ମାନେ ଛୋଟ ଅଛୁ, କିନ୍ତୁ 10 ଇୟର୍ସ ବ୍ୟାକ୍ ଆହୁରି କୁନି ଥିଲୁ,
ନା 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 ନା, ମୁଁ ଛୋଟ ଅଛି।
ହୁଁ ହୁଁ
କୁନି ଥିଲୁ, ଏବେ ଛୋଟ ଅଛୁ। ତ ଆମେ ଛୋଟ, ହଁ, ବାସ୍ ଆମେ ଆହୁରି
ଜଷ୍ଟ ଟାଇମ୍ ପଳେଇଛି, ବଟ୍ ଆମେ ଯେମିତି ଥିଲୁ ସେମିତି ଅଛେ। ସେଇଥିପାଇଁ ତ ଆଉ ଥରେ ଆମେ ଆସୁଛେ ମଙ୍ଗଳା କନ୍ୟାରେ।
ମାନେ ସଙ୍ଗୀତା କହିବା କଥା ସିଏ ବୁଢୀ ଲାଇଫରେ କେବେ ହେବେନି,
ନା, ଆମେ କେହି
ବୁଢୀ
ସିଏ ସବୁବେଳେ।
ସିଏ
ବି ହବୁନି।
ବୁଢୀ, ସେ ୱାର୍ଡଟା କଣ?
କାହିଁ କେହି ହେବେନି, ସେଇ ୱାର୍ଡଟା କଣ? ହଁ
ସେ ୱାର୍ଡଟା କଣ? ବୁଢୀ କଣ?
ହଁ, ତ ଟିକେ ଯିବା ସେଇ କଥାକୁ, କେମିତି ଲାଗୁଛି?
ନାଇଁ, ସେଇଟା ଫ୍ଲାଶବ୍ୟାକ୍ ଆମର ପଳେଇ ଆସୁଛି, ଯେବେ ଆମେ ଫାର୍ଷ୍ଟ ଅଡିସନ୍ ଦେବାକୁ ଆସିଥିଲୁ, ଆମେ ତିନି ଜଣ ଏକା ସାଙ୍ଗରେ କାମ କରୁଥିଲୁ। ପୁଣି 8 to 10 years gap ପରେ ଆମେ ତିନି ଜଣ ଅନସ୍କ୍ରିନ୍, ତ ସେଇ ସବୁ ଫ୍ଲାଶବ୍ୟାକ୍ ଗୁଡ଼ା ଆମର ମନେ ପଡ଼ିଗଲା ବୋଲି ମୁଁ ହସୁଥିଲି କି ପୁଣି ଥରେ ଆଉ ଥରେ, ମାନେ ସେଇ ଏକ୍ସାଇଟମେଣ୍ଟ ଲେଭେଲଟା ବହୁତ ଅଲଗା।
ମୁଁ ସବୁବେଳେ କହି ଆସିଛି ଯେ ଏଇ ଯେଉଁ ଚିନ୍ତାଧାରା, ଓଡ଼ିଶାର ଦର୍ଶକଙ୍କୁ ସବୁବେଳେ କିଛି ଗୋଟେ ନୂଆ ଫ୍ଲେଭର ଦେବା, ଓଡ଼ିଶା ଦର୍ଶକଙ୍କର କ'ଣ ଏକ୍ଜାକ୍ଟଲି ପସନ୍ଦ, ଏସବୁକୁ ଯଦି କିଏ ବହୁତ ଭଲରେ ବୁଝିଛନ୍ତି, ସିଏ ହେଉଛନ୍ତି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାମ୍।
ହୁଁ ହୁଁ ହୁଁ
ତ ଏଇଭଳିଆ ପ୍ରୋଜେକ୍ଟ ଚିନ୍ତା କରିବା, ତାକୁ ପ୍ରେଜେଣ୍ଟ କରିବା ଦର୍ଶକମାନଙ୍କ ଆଗରେ, ଏଇଟା କେବଳ ସାର୍ ହିଁ ଭାବିପାରିବେ। ଆଉ ମୁଁ କାହିଁ ଭାବୁନି ଯେ କେହି ଭାବିପାରିବେ ବୋଲି। ବହୁତ ଲୋକ ଏବେ ଭାବୁଛନ୍ତି ଏଇଟା ତ ଆଗରୁ ବି ହେଇପାରିଥାନ୍ତା, ଆମେ କାହିଁକି
ହଁ, କାହିଁ କଲନି?
କିନ୍ତୁ ହେଇନି, ଷ୍ଟାର୍ଟ ହେଇଗଲାଣି ଅଲରେଡି।
କଲୁନୁ? କାହିଁକି ନା ଏଇ ଚିନ୍ତାଧାରା କେବଳ ସାର୍ ହିଁ ଭାବିପାରନ୍ତି, ଆଉ ସେ ଯୋଉଟା ଭାବନ୍ତି ସେଇଟା ଓଡ଼ିଶାର ଦର୍ଶକଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚେ। ତ ଆମେ ଭାବୁଛୁ ଯେ ଏଇ କାମଟା ବି ଡେଫିନେଟଲି ସେମିତି ଦର୍ଶକଙ୍କ ହୃଦୟରେ ଗୋଟେ ସ୍ପେଶାଲ ଜାଗା କ୍ରିଏଟ୍ କରିବ ବୋଲି।
ଗତ 5 ବର୍ଷ ହେଲାଣି ସମସ୍ତେ ଅପେକ୍ଷା କରିକି ରହିଛନ୍ତି କିଛି ଗୋଟେ ନୂଆ ହବ, ପୁଣି ତିନି ଜଣଙ୍କୁ ଏକା ସାଙ୍ଗରେ ଟିଭି ପରଦାରେ ଲୋକେ ଦେଖିବେ ବୋଲି।
ଦେଖିବେ,
ତା ଛଡ଼ା ଆମେ ଯେତିକି ଶୁଣିଛୁ, ଅନେକ ଚ୍ୟାନେଲ ଆପଣ ତିନି ଜଣଙ୍କୁ ଏକାଠି କରିବା ପାଇଁ ବହୁତ ଥର ଚେଷ୍ଟା କରିଛନ୍ତି, କିନ୍ତୁ ସକ୍ସେସ୍ ହେଇନାହାନ୍ତି।
କିନ୍ତୁ ନା ନା, ସକ୍ସେସ୍ ହେଇନାହାନ୍ତି।
ତ ସୀତାରାମ ସାରଙ୍କ ସହିତ ଆପଣମାନେ ଆଉ ଥରେ ଯୋଡ଼ି ହେଲେ, ଆଉ ଥରେ ତିନି ଜଣ ଏକା ସାଙ୍ଗରେ ପୁଣି କାମ କରୁଛନ୍ତି ମଙ୍ଗୁଳା କନ୍ୟା ମାଧ୍ୟମରେ, କ'ଣ କହିବେ?
ଯେଉଁଟା ହେବା ପାଇଁ ଯାଉଛି ଏବେ, ସେଇଟା ମୁଁ ତ କହିବିନି,
ନା ନା, କହିବାକୁ ଟିକେ ପଡିବ ମ,
କହିଲେ ସରିବନି
ଚୁମ୍ବକରେ ଚୁମ୍ବକରେ ଚୁମ୍ବକରେ
ଟିକେ ଚୁମ୍ବକରେ ଏଇ ଖାଲି ସାଇଡରୁ କ୍ରସ୍ କରିକି ପଳେଇବ।
ଟିକେ। ଆଚ୍ଛା, ସେ ସାଇଡ୍ କ୍ରସ୍ଟା କହୁଛି, ଅଲରେଡ଼ି ସାଇଡ୍ କ୍ରସ୍ କରିଗଲାଣି, ଅଲରେଡ଼ି ହାର୍ଟ ଓଭର ସମସ୍ତଙ୍କର ଅଛି। 27 ଡେଟ୍ ଦିନ ସମସ୍ତେ 8:30ରେ ଅଲରେଡ଼ି ସମସ୍ତଙ୍କ ହାର୍ଟକୁ ଛୁଇଁଲା ଭଳିଆ ଜିନିଷ କିଛି ଗୋଟେ ନିଶ୍ଚୟ ହେଉଛି।
ସତିଲି ନା,
ଆରାଧନା ଯେମିତି କହିଲେ କି ବହୁତ ଜଣ ଚେଷ୍ଟା କରିଥିଲେ ତିନି ଜଣଙ୍କୁ ନବା ପାଇଁ, କିନ୍ତୁ ସକ୍ସେସ୍ କେହି ବି ହେଇନାହାନ୍ତି।
ପାରିଲେନି।
କାହିଁକି ନା ବାପା ମା ତ ତାଙ୍କ ଛୁଆକୁ କେବେ ବି ଛାଡ଼ିବେନି, ଆଉ ତାଙ୍କ ଛୁଆ ବି ବାପା ମାକୁ ଛାଡ଼ିକି କୁଆଡ଼େ
ଛାଡ଼ି ପାରିବେନି।
ଛୁଆମାନେ ବି ଚାହିଁବେନି ନିଜ ଘର ଛାଡ଼ିକି ବାହାରକୁ
ବି ଯିବେନି, କୁଆଡ଼େ ବି
ଆଉ ଯଦି ବି ପାଠ
ଯିବା ପାଇଁ।
ଯିବା ପାଇଁ।
ପଢିବାକୁ ଯିବେ କି ଚାକିରି କରିବାକୁ ଯିବେ, ପୁଣି ବାପସ ଆସିବେ।
ପୁଣି ବାପସ ଆସିବୁ, ଯୁଆଡ଼େ ବି ଯାଉ ବୁଲି ବୁଲି ବାପା ମା ପାଖକୁ ହିଁ ଆସିବୁ। ତେଣୁ ଆମେ ସେଇ 10 ଇୟର୍ସ ଗ୍ୟାପ୍ରେ ସେ ଅଲଗା ଜାଗାରେ କାମ କରୁଛନ୍ତି, ମୁଁ ଅଲଗା ଜାଗାରେ କାମ କରୁଛି, ତୁଷାର ଭାଇ ଅଲଗା ଜାଗାରେ କାମ କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି କ'ଣ ହେଲା, ବୁଲିକି ଆମେ ତିନି ଜଣ ପୁଣି ସେଇଠି।
ଏଣ୍ଡୁଅ ବୁଲି ବୁଲି ସିଜୁବୁଦା ମୂଳେ।
ଓକେ, ସନ୍ଦିତା କ'ଣ କହିବା ପାଇଁ ଚାହିଁବେ?
ସତ କଥା ଏଇଟା ଯେ ଏଇ ଟ୍ରାୟକୁ ଆଉ ଥରେ ଦର୍ଶକମାନଙ୍କ ଆଗକୁ ଆଣିବା ବହୁତ ଗୋଟେ ଚ୍ୟାଲେଞ୍ଜିଂ କଥା ଥିଲା, ଏତେ ଇଜି ନଥିଲା। ବଟ୍ ସାର୍ଙ୍କ ପାଇଁ ସବୁ କଥା ଇଜି। ଆଉ ସିଏ ଆକ୍ଚୁଆଲି କ'ଣ ହୁଅନ୍ତି ନା, ସାର୍ ସେ ଭିଜନଟା ଦେଖେଇ ପାରନ୍ତି ଯେ ତମେ ଯଦି ଏଇଟା କରୁଛ ୟାର ରେଜଲ୍ଟଟା ଆକ୍ଚୁଆଲି କ'ଣ ହେବ ବୋଲି। ଆଉ ସବୁ ପରେ ଆର୍ଟିଷ୍ଟ ମାନେ ହେଉଛନ୍ତି ଗୋଟେ ଭଲ କାମର ଭୁକା ସବୁବେଳେ,
ହଁ ହଁ,
ଏକ୍ଜାକ୍ଟଲି।
ଆଉ ସବୁବେଳେ ଚାହାନ୍ତି ଯେ କିଛି ଗୋଟେ ଭଲ କାମ ମାଧ୍ୟମରେ ତାଙ୍କ ଦର୍ଶକ ପାଖରେ ସେମାନେ ପହଞ୍ଚନ୍ତୁ। ତ ଯେତେବେଳେ ଏଇ ଅଫର୍ ମିଳିଲା, ତ ଆମେ ଆମ ତିନି ଜଣଙ୍କର ଏକ୍ସପିରିଏନ୍ସ ବୋଧେ ସେଇଟାକୁ ନେଇକି ସେମ୍ ଥିବ ଯେ ଆମେ ସାର୍ଙ୍କ ସହିତ ବି ସେ ଆଗଟା ଦେଖିପାରିଲୁ ସମସ୍ତେ ଯେ ଯଦି ଏ ପ୍ରୋଜେକ୍ଟ ହେଉଛି ତାହେଲେ ଏକ୍ଜାକ୍ଟଲି କ'ଣ ଗୋଟେ ପୁଣି ଯେଉଁ କହନ୍ତି ନା ଯେଉଁ ହିଷ୍ଟ୍ରି ହେଇଯାଇଛି ସେଟା ପୁଣି ଯେଉଁ ରିକ୍ରିଏଟ୍ ହେବ, ସେଇଟା ହେବାର ମୌକା ସମସ୍ତଙ୍କୁ ମିଳେନି।
ନୂଆ ହବ।
ଗୋଟେ ଭଲ କାମ ଆପଣ କରିଛନ୍ତି, ତା ପାଇଁ ଆପ୍ରିସିଏସନ୍ ପାଇଛନ୍ତି, ଆଉ ସେଇଟାକୁ ପୁଣି ରିକ୍ରିଏଟ୍ କରିବାର ମୌକା ସମସ୍ତଙ୍କୁ ମିଳେନି। ଆଉ ଯଦି ଏମିତି ଗୋଟେ ମୌକା ମିଳିଲା ପୁଣି ସାର୍ଙ୍କ ଗାଇଡେନ୍ସରେ, ତ ୟାକୁ କରିବାର ନଥିଲା।
ହାତ ଛଡ଼ା କରିବା କଥା ନୁହଁ।
କରିବା କଥା ନୁହେଁ। କିନ୍ତୁ ଛନ୍ଦିତା, ତମେ ଯାହା କରୁଛ କିନ୍ତୁ ଭଲ କରୁନ କିଛି, ମାନେ ଏକା ହବା ପାଇଁ ଦେଲନି, ପୁଣି ଷଣ୍ଢ ପଶେଇଛ ୟା ଭିତରେ।
ହଁ ନା, ହଁ, ମୋ କାମ ପରା ସେଇଆ,
କ'ଣ କରିବ ତମେ?
ସେ ଅଛନ୍ତି
ମୋ କାମ ପରା
କ'ଣ କରିବା ପାଇଁ, ମାନେ
ସେଇଥିପାଇଁ,
ସେଇଆ।
ଏଥିରେ କ'ଣ କରିବ ବୋଲି ଭାବିଛ? ପୁଣି କାହିଁ ଏଣ୍ଟ୍ରି ମାରିଛ?
ସେଥିରେ ତାଙ୍କ
କଣ
ସେଇଆ କରିବି,
ସାଟିସ୍ଫାକ୍ସନ।
ବାବା,
ସେଇଆ କହିବି କ'ଣ ଷଣ୍ଢ ପୁରେଇବି
ପୁଣି ସେଇଆ କରିବ, ମାନେ ତାଙ୍କୁ କେବେ ମିଶେଇ ଦେବନି ଦି ଜଣଙ୍କୁ?
କିଏ?
ହଁ,
ମୁଁ ତ ମନା କରିନି କାହାକୁ ମିଶିବା ପାଇଁ।
ଏ ସ୍ୱେତଲି ନା, ତମେ କଣ କହିବ? ଜେଲସ୍ ଫିଲ୍ ହଉନି?
ଆରେ ଖଳନାୟିକା ମାନଙ୍କ କାମ ତ ସେଇଆ, ତାଙ୍କ କାମ ସେଇଆ। ମତେ ମଜା ଲାଗୁଛି ଦେଖିବାକୁ।
ଆଚ୍ଛା, ଯାହା ହଉ, କିନ୍ତୁ ସେ ଜାଣିଛନ୍ତି ହିରୋ ବୁଲି ବୁଲି ଆସିକି ହିରୋଇନ ପାଖରେ ହିଁ ରହିବ।
ଆରେ କ'ଣ
ନାଇଁ ନାଇଁ, ଆଜିକାଲି ସବୁ ଚେଞ୍ଜ ହେଇଗଲାଣି ସେଟା। ଆମେ ତ ବର୍ତ୍ତମାନ ଡ୍ରାମା ଉପରକୁ ଯାଇନାହାନ୍ତି, ସିରିଏଲ ଷ୍ଟାର୍ଟ ହେଲା ପରେ କ'ଣ ହେଉଛି ସେଟା ଜଣା ପଡ଼ିବ। ଆମେ କେମିତି ଗୋଟେ ଭବିଷ୍ୟବାଣୀ କରିଦେବା?
ଏକ୍ଜାକ୍ଟଲି। ନା, ଗୋଟେ ଦେଖିବା
ବାସ୍, ମୁଁ ସେଇଥିଲାଗି ଚୁପ୍
ଆମେ ବି କରିପାରିବାନି।
କଣ ହଉଛି।
ରହିଲି। ମୁଁ କହିଲି ଯେ ନା, ମୁଁ ଏବେ କିଛି କହିବିନି, ଆମ ଦର୍ଶକମାନେ ଷ୍ଟୋରିଜରେ ଦେଖିବେ।
ଏଇ 27 ତାରିଖ ଦିନ ମଙ୍ଗୁଳା କନ୍ୟା ସିଧା ଟିଭିରେ ଆପଣମାନେ ଦେଖିପାରିବେ। କିନ୍ତୁ ଶ୍ୱେତଲିନା ଏଇଠି ପଚାରିବା ପାଇଁ ଚାହିଁବେ ଯେ ଟେଲିକାଷ୍ଟ ବହୁତ ଜଲ୍ଦି ହେବା ପାଇଁ ଯାଉଛି, ଆଉ ଅଳ୍ପ ସମୟ ମାତ୍ର, କିନ୍ତୁ ସେଥିରେ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି ଏକ ନମ୍ବର, ଡିରେକ୍ଟର ଏକ ନମ୍ବର, କଷ୍ଟ୍ୟୁମ୍ ଡିଜାଇନର, ମେକଅପ୍ ଏକ ନମ୍ବର, ପ୍ରଡକ୍ସନ ସବୁ
ଷ୍ଟୋରି ବି ଏକ ନମ୍ବର।
ଆମେ ଏକ ନମ୍ବର, ସିଦ୍ଧାର୍ଥ ଟିଭି ଏକ ନମ୍ବର, ମଙ୍ଗୁଳା କନ୍ୟା ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର, ତ ସବୁ ଏକ ନମ୍ବରରେ ସାମିଲ ହେଇକି କ'ଣ କହିବ? ଅନ୍ ସ୍କ୍ରିନ୍ରେ ସବୁ ଷ୍ଟାରକାଷ୍ଟ ମାନଙ୍କ ସହିତ କାମ କରିକି କେତେ ଖୁସି ଲାଗୁଛି? କାହିଁକିନା ପ୍ରଥମ ଥର ପାଇଁ ମାନେ ପୁରା ବେଷ୍ଟ ବେଷ୍ଟ ଆର୍ଟିଷ୍ଟ ମାନଙ୍କୁ ଅଣାଯାଇଛି।
ଯେମିତି ଆମେ ଷ୍ଟାର୍ଟିଂରୁ କହୁଥିଲୁ କି ଆମ ଷ୍ଟାରକାଷ୍ଟ ବହୁତ ହି ବଢ଼ିଆ, ବହୁତ ମାନେ ବହୁତ ଲୋକ ଭାବି ବି ନଥିବେ କି ଏତେ ଜଣଙ୍କୁ ନେଇକି ଆମେ ଏକାଠି କାମ କରିପାରିବା। ମାନେ ବ୍ୟାକ୍ ଷ୍ଟେପ୍ ବି ବହୁତ ଜଣ ନେଇଛନ୍ତି କି ନା ହେଇପାରିବନି, ପସିବଲ୍ ହବନି ବୋଲି, କିନ୍ତୁ ତାପରେ ବି ଏଇଟା ପସିବଲ୍ ହେଲା। ଆଉ ଯେମିତି ତମେ କହିଲ କି ସବୁ ଏକ ନମ୍ବରକୁ ନେଇକି ଆମେ ଅଛୁ, ତେଣୁ ମୁଁ ଏଇଟା ବି ଆଶା କରୁଛି ଅଡ଼ିଏନ୍ସ ମାନଙ୍କ ପାଇଁ ବି ଆମ ସିରିଏଲ୍ ଏକ ନମ୍ବର ହବ, ସିଦ୍ଧାର୍ଥ ଟିଭି ଏକ ନମ୍ବର ହବ, ଆଉ ଆମେ ତିନି ଜଣ ବି ଏକ ନମ୍ବର ହବା।
ହଁ, ଆଚ୍ଛା, ତ ସାର୍ କ'ଣ କହିବ?
ସେମ୍ କଥା କହିବି ଯେ କି ଆମକୁ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି ପ୍ରଥମରୁ, ଆମେ ସେତିକି ହିଁ ଆଶା କରିବୁ ଯେମିତି ସେ ଭଲ ପାଇବା ଥାଉ, ଆଉ ସେ ଭଲ ପାଇବା ଥିଲେ ଆମକୁ କେହି ଆଉ ଏକ ନମ୍ବରରୁ ତଳକୁ କରିପାରିବେନି, ଆମେ ଏକ ନମ୍ବର ହିଁ ରହିବୁ।
ଏକ୍ଜାକ୍ଟଲି।
ଛନ୍ଦିତା?
ସିଦ୍ଧାର୍ଥ ଟିଭି ଏକ ନମ୍ବର, ମଙ୍ଗୁଳା କନ୍ୟା ବି ଏକ ନମ୍ବର।
ବାସ୍।
ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ସିରିଏଲ କଥା ହେଉଥିଲେ, ସିରିଏଲ କଥାରୁ ଟିକେ ବାହାରିବା। ମୁଁ ତୁଷାରଙ୍କ ପାଖକୁ ଯିବି, ତାଙ୍କ ଫ୍ୟାମିଲି ବିଷୟରେ ଟିକେ ପଚାରିବା ପାଇଁ ଚାହିଁବି। ତାଙ୍କ ଝିଅଙ୍କର ଫଟୋ ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ,
ୟେସ୍,
ଟୁଇଟେ ହେଇଛି, ଟୁଇଟେ।
ପୁରା ଟ୍ୱିଟ୍ ହେଇଛି, ବହୁତ ସୁନ୍ଦରଟେ ହେଇଛି। କ'ଣ କହିବେ ଝିଅ ବିଷୟରେ?
ଡବା ନା କ'ଣ 20।
ସମସ୍ତେ ଆମକୁ ପ୍ରାୟ କହିଲେଣି କେତେବେଳେ ତୁଷାର ଆସିଲେ ତାଙ୍କୁ ସେ କଥାଟି ପଚାରିବେ, ତାଙ୍କ ଝିଅଙ୍କ ବିଷୟରେ ସେ କିଛି କହିବେ।
ତା ବିଷୟରେ ତ କ'ଣ କହିବି, ମୁଁ ତାକୁ ଏନି ଟାଇମ୍ ସେଇ ଗୋଟିଏ କଥା ତାକୁ ଭାବୁଛି, ସେ କ'ଣ କରୁଛି ଆଉ ବିଲିଭ୍ କରିବେନି ସେ ଯାହା ଉତ୍ପାତ କରୁଛି। ମାନେ ଯଦି ମୁଁ ସୁଟ୍ରୁ ଗଲା ପରେ ଘରେ ପହଞ୍ଚିଲା ପରେ ମାନେ କେବଳ ଚିଲେଇବା ହିଁ ତାର ଶୁଭୁଥିବ, ଆଉ କିଛି ଶୁଭୁଥିବ ଗୋଟେ ମିନିଟ୍ ପାଇଁ ସେ ଅଫ୍ ହେବନି ଯେତିକି ସମୟ ଯେପର୍ଯ୍ୟନ୍ତ ନ ଶୁଣୁଛି।
ଆଉ ସେଇଟା ଭଲ ଲାଗେ ନା? ଭଲ ଲାଗେ ନା? ଷ୍ଟ୍ରେସ୍ ସବୁ ପଳେଇ ଯାଏ ନା?
ବହୁତ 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 ମୁଁ ଷ୍ଟ୍ରେସ୍, ମାନେ ଯେଉଁ କୁହନ୍ତି କୋଭିଡ଼ ପାଇଁ ମୁଁ ବାହାରୁ ଗଲେ ଆଗ ସାନିଟାଇଜ୍ ହେବା କଥା, ମୁଁ ସାନିଟାଇଜର ମାରିକି ଏମିତି ଏମିତି ହେଇକି ପଳାଏ। ମୁଁ ଯାହା ହେଉଛି ତା ବାବା ସେ ଯେତିକି ଜୋର ଚିଲାଏ ଆଗ, ମାନେ ଯେତିକି ଟାଇମ୍ ଶୋଇବ ବୋଧେ ସେତିକି ଟାଇମ୍ ଅଫ୍ ରହିବ। ମୁଁ ଯଦି ଥିବି ସେଇଦିନ ଘରେ, ତ ସେ ଟାଇମ୍ଟା ବୋଧେ ଆଉ ତାର କିଛି ନାହିଁ, ଆରମ୍ଭ ହେଇଗଲା ତା ପାପା, ତା ପାପା ତା ସିଏ।
ପାପା ମାନଙ୍କର ଝିଅମାନେ ଟିକେ ଲାଡଲି ହେଇଥାନ୍ତି ବେଶୀ।
ଓଭିୟସଲି ସେ ଲାଡ଼ଲି, ବହୁତ ଲାଡ଼ଲି। ଭଲ
ଆଗକୁ ଆମେ କେବେ ଦେଖିପାରିବୁ କି ତୁଷାରଙ୍କୁ ମାନେ ଅନସ୍କ୍ରିନ୍ ଝିଅଙ୍କ ସହିତ? ପ୍ଲାନ୍ ଅଛି?
ମୋ ଝିଅ ମୋ ସହିତ ହିରୋଇନ୍ ହେବ।
ଏଇଟା ଆଉ ଗୋଟେ ରିଭିଲ୍ ଖୁଲାସା ହେଲା କି? ଆଚ୍ଛା ସନ୍ଦିତା, ପଚାରିବା ପାଇଁ ଚାହିଁବି, ଯେତେବେଳେ ସେଟ୍କୁ ଯାଅ ସମସ୍ତେ ତ ପୁରା ବଡ଼ ବଡ଼ ଆର୍ଟିଷ୍ଟ ଥାନ୍ତି, କିନ୍ତୁ ସୀତା ସାର୍ ସବୁ କାମରେ ଇନଭଲ୍ଭ ନିଜେ ହିଁ ଥାନ୍ତି, ତେବେ ତାଙ୍କ ପାଖରୁ କିଛି ଟିପ୍ସ ପାଇଛ?
ଯେତେବେଳେ ଏତେ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ମାନେ ସମସ୍ତେ ଯାହାକୁ ଯେ ଯାହା ଜାଗାରେ the best ଅଛନ୍ତି, ସମସ୍ତଙ୍କର ଓଡ଼ିଶାରେ ସ୍ପେଶାଲ ଫ୍ୟାନ୍ସ ଅଛନ୍ତି, ତ ଏତିକି ଆର୍ଟିଷ୍ଟ ଗୋଟେ ଜାଗାରେ ଯେତେବେଳେ କାମ କରନ୍ତି, ସମସ୍ତେ ନିଜ ନିଜ ବ୍ୟକ୍ତିତ୍ୱ ଭିତରେ ଥାଆନ୍ତି।
ୟେସ୍। ହୁଁ
ସେମାନଙ୍କ ଭିତରେ ଗୋଟେ ଫ୍ୟାମିଲି ରିଲେସନ୍ ବିଲ୍ଡଅପ୍ ହେବା ଆଉ ସେ ଯେଉଁ କାମ କରିବା ପାଇଁ କୋର୍ଡ଼ିନେସନ୍ ଆସିବା ପାଇଁ ଗୋଟେ ମାହୋଲ ହେବା ଦରକାର। ସେ ମାହୋଲଟା କେମିତି କ୍ରିଏଟ୍ ହେବ, ସେଥିପାଇଁ ସାର୍ ସବୁବେଳେ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ଯେତେବେଳେ ଅଲ୍ ଆର୍ଟିଷ୍ଟ ସିନ୍ ଥାଏ, ସାର୍ ଭାବି ଯାଇକି ସେଠି ପହଞ୍ଚନ୍ତି, ଆମମାନଙ୍କୁ ସମସ୍ତଙ୍କୁ ବସେଇକିରି କଥା ହୁଅନ୍ତି। ତ ସେ ଯେଉଁ ଇଣ୍ଟରାକ୍ସନଟା କରାନ୍ତି, ତାକି ଗୋଟେ କମ୍ଫର୍ଟ ଜୋନ୍ କ୍ରିଏଟ୍ ହେଇଯିବ, ସମସ୍ତେ ନିଜର ପର୍ସନାଲ ବ୍ୟକ୍ତିତ୍ୱ ଭିତରୁ ବାହାରିକି ମଙ୍ଗୁଳା କନ୍ୟାରେ ଯିଏ ଯେଉଁ ଚରିତ୍ର କରୁଛନ୍ତି, ସେ ଚରିତ୍ରର ମୁଡ୍କୁ ନେଇକରି ଗୋଟେ କୋର୍ଡ଼ିନେସନ୍ ଯେମିତି ସମସ୍ତଙ୍କ ଭିତରେ ହେଇପାରିବ, ଭଲ ପ୍ରଡକ୍ଟ ବାହାରି ପାରିବ, ସେଥିପାଇଁ ସାର୍ ସବୁବେଳେ ଚେଷ୍ଟା କରିଛନ୍ତି ଯେ ସେ ମାହୋଲଟା ସୁଟିଂ ସେଟ୍ରେ କ୍ରିଏଟ୍ ହେଇକି ରହୁ ବୋଲି।
ହୁଁ
ଆଉ ସମହାଉ ସାର୍ ଯେତେବେଳେ ଯାଆନ୍ତି, ଆମମାନଙ୍କୁ ବସେଇକିରି ମିଟିଂ କରାନ୍ତି, ଡିସ୍କସନ୍ କରାନ୍ତି, କିଛି ମଜା କଥା କୁହନ୍ତି, ଆମେ ହସୁ, ଷ୍ଟ୍ରେସ୍ ଫ୍ରି ହଉ।
ହୁଁ
ତ ସେଥିଯୋଗୁଁ ଏତେ ଲମ୍ବା ଷ୍ଟାର କାଷ୍ଟରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଏକାଠି ହେଇକିରି ବି ସେ ମାହୋଲଟା ସେଠି ଅଛି କାମ କରିବାର।
ତୁଷାର?
ସାର୍ ଗଲେ କେବେ ଆମକୁ ସାର୍ ବୋଲି ଫିଲ୍ ହୁଏନି, ଫିଲ୍ ହୁଏ କି ଗୋଟେ ଫ୍ୟାମିଲିର କି ମେମ୍ବର ଆସିଛନ୍ତି।
ହୁଁ, ଫ୍ୟାମିଲି ମେମ୍ବର।
ତ ସେଇ ମେମ୍ବରକୁ ଯେତେବେଳେ ଗୋଟେ ଗୁରୁଜନ ଆସିଛନ୍ତି, ସେ ଯେଉଁ ମେମ୍ବର, ସେ ଯେଉଁ ଅଫ୍ଟା ଥାଏ, ଯେଉଁ ଜାଗାର ଅଫ୍ ଥାଇ, ଏଇ ଜାଗାକୁ ନେଇକି ଯେ ଏଠି ଗୋଟେ ସାର୍ ଆସିବେ, ଆମେ କନସିୟସ୍ ହେଇଯାଉ, ବଟ୍ ସେତିକି ନଥାଏ।
ହୁଁ ହୁଁ ହୁଁ
ବଟ୍ ମୁଡ଼ରେ ଯାଇକି ଯାହା ହଉ ସାର୍ ଆସୁଛନ୍ତି, ସେତିକି ଖୁସି ଥାଏ ବହୁତ, ଯାହା ନିଜର
ଆହୁରି ନିଜର ବେଷ୍ଟ ଦବା, ଆଉ କିଛି ଗୋଟେ କାମ କରିଦେବେ କି?
ଟିକେ ଏନର୍ଜି ଆସିଯାଏ ସାର୍ଙ୍କର, ଏନର୍ଜି ଆସିଯାଏ।
ହଁ ବେଟର୍ ଲାଗିବ ସେଇଟା। ଆଉ ମୁଁ ସେଇଟା ସବୁବେଳେ ତାଙ୍କଠୁ ମାର୍କ କରେ। ଆଉ ସେ ବି ଯେତେବେଳେ ବି ଏଇସବୁ ଜିନିଷଟା ଅଫର୍ କରନ୍ତି, ମୁଁ ତାଙ୍କୁ କେବେ ବି କୌଣସି ଜିନିଷ ମନା କରିନି ଆଜି ଯାଏଁ ଯେ ସାର୍ ମୁଁ କରିବିନି। ମୁଁ ଏତିକି କେବଳ ଭାବିଛି କ'ଣ ବେଟର୍ ଆଗକୁ ହେବ ନ ହେବ ସେଇଟା ଜାଣିନି, କେବଳ ଏତିକି ଜାଣିଛି ଯେ ନିଶ୍ଚୟ କିଛି ଗୋଟେ ବେଟର୍ ହେବ, ତ କରିବା।
ସେଇଥିପାଇଁ ତିନି ଜଣ ପୁଣି ଏକା ହେଇଛନ୍ତି, କିଛି ଗୋଟେ ବେଟର ହବ ବୋଲି ସିଧା ଟିଭି ମାଧ୍ୟମରେ।
ବେଟା ନୁହଁ ରମେଶ,
ଶ୍ୱେତାଲିନା,
ଏ ୟାର, ଯାହା ହବ ବେଷ୍ଟ ହବ।
ବେଷ୍ଟ ହବ, ବେଷ୍ଟ ହବ।
ଏକ୍ଜାକ୍ଟଲି
ତେବେ ଶ୍ୱେତାଲିନା କ'ଣ କହିବା ପାଇଁ ଚାହିଁବେ, ସାର୍ଙ୍କ ପାଖରୁ ଏମିତି କୋଉ ଟିପ୍ସ ପାଇଛନ୍ତି ଯୋଉଟାକି ଆଜି ପର୍ଯ୍ୟନ୍ତ କାମରେ ଆସିଛି?
ନାଇଁ, ତୁଷାର ଭାଇ ଯୋଉଟା କହିଲେ କି ସାର୍ ଯୋଉ ଜିନିଷଟା
କାମରେ ଲାଗିଛି। ପ୍ଲିଜ ଆଉ ଭାଇ, ପ୍ଲିଜ ବେବି, ପ୍ଲିଜ ତମେ ଡାକନି ଆଉ ଭାଇ।
ଭାଇ ଭାଇ
ଆମେ ଅନସ୍କ୍ରିନ୍ କପଲ୍, ଆମେ ଏବେ ଡିସ୍କସନ୍ କରୁଛୁ।
ଆଚ୍ଛା,
ଠିକ୍ ଅଛି, ମୁଁ ତାହେଲେ ଆମ କ୍ୟାରେକ୍ଟର ନେମ୍ ନେଇଯାଉଛି।
ସେ ସାର୍ ମାନେ ପ୍ୟାରରେ ଯେମିତି କୁହ, ସିରିଏଲରେ ଯେମିତି କୁହନ୍ତି,
ତ ଅନୁରାଗ ଯେମିତି କହିଲେ କି ସାର୍ ଯାହା ବି ଅଫର୍ କରନ୍ତି ସେଇଟା ସବୁବେଳେ ବେଷ୍ଟ ଥାଏ। ତ ଆମେ ବି ଆଜି ଯାଏଁ କେବେ ପଚାରିନୁ କି ଷ୍ଟୋରିଟା କ'ଣ କି କିଛି ବି। ଆମେ ଜାଣିଛୁ ଯେ ସାର୍ ଯେଉଁ ଜିନିଷଟା ଅଫର୍ କରୁଛନ୍ତି ମାନେ ସେଇଟା ବେଷ୍ଟ ହିଁ ହେଇଥିବ, ଆଉ ଆମକୁ ହିଁ ମାନେ ସୁଟ୍ କରୁଥିବ ସେ କ୍ୟାରେକ୍ଟର।
ବେଷ୍ଟ ହେଇଥିବ। ହୁଁ,
ଆଉ ସାର୍ ଅଡ଼ିଏନ୍ସଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିକି ହିଁ ଜଜ୍ କରନ୍ତି, ନାଇଁ କି ହଁ ଇଏ ମୁଁ ମୋର ବହୁତ କ୍ଲୋଜ୍ କି ୟାକୁ ମୁଁ ମୋ ପୁଅ ମାନିଛି, ୟାକୁ ମୁଁ ମୋ ଝିଅ ମାନିଛି, ନେଇଯିବ, ସେମିତି ନାହିଁ। ଅଡ଼ିଏନ୍ସ କ'ଣ ଚାହାନ୍ତି ତାକୁ ଥରୋଲି ସେ ସର୍ଭେ କରିକି ତାପରେ ସେ ଚୁଜ୍ କରନ୍ତି। ତ ଆମେ କେବେ ବି ଆଜି ଯାଏଁ କ୍ୱେଶ୍ଚନ୍ କରିନୁ କି ସାର୍ ସ୍କ୍ରିପ୍ଟଟା କ'ଣ, କି ସାର୍ ଆମ କ୍ୟାରେକ୍ଟର କ'ଣ, ସାର୍ ଷ୍ଟୋରି କ'ଣ। ଆମେ ଜାଣିଛୁ ସାର୍ କରିଛନ୍ତି ମାନେ ଆମ ପାଇଁ ସେଇଟା ବେଷ୍ଟ ହେଇଥିବ।
ଆମ ପାଇଁ ଭଲ ହେଇଥିବ। ଏକ୍ଜାକ୍ଟଲି
ତ ତାଙ୍କ ଗାଇଡେନ୍ସ ତ ସବୁବେଳେ ଅଛି।
ମାନେ ଯେତେବେଳେ ପ୍ରଥମେ କଲ୍ ଯାଇଥିଲା ସିରିଏଲ ପାଇଁ, ସେତେବେଳେ ସାଙ୍ଗେ ସାଙ୍ଗେ ହଁ କରିଥିଲେ ନା ଭାବି ଚିନ୍ତି କଲେ?
ମୁଁ ତ ସାର୍ ଫୋନ୍ କରିବେ ନା କହିବା ସେଇଟା ତ ଇମ୍ପସିବଲ୍। ସାର୍ ମୁଁ କିଛି ନାହିଁ, ସାର୍ ପହଞ୍ଚୁଛି।
ଭାବିବାର କୌଣସି ଟାଇମ୍ ହିଁ ନଥିଲା, ଭାବିବ।
ସେମିତି ହେଇଥିଲା ସନ୍ଦିତା?
ହଁ, ମୋତେ ଯେତେବେଳେ କୁହାହେଲା ଯେ ଏମିତି ଗୋଟେ ପ୍ରୋଜେକ୍ଟ ହବ, ମୁଁ କହିଲି ହଁ କରିବା।
କରିବା, ସେଥିପାଇଁ ମୁଁ ନ ଖାଇକି ପତଳା ହେଇଯାଏ କି?
ହଁ, ଆମେ କେତେ ଚେଷ୍ଟା କରୁଛୁ କାରଣ ସେଇ
ଆଚ୍ଛା
ନା ନା, ମତେ ତମେ ଖାଇବା କଥା କହୁଛ, ମୁଁ ରେଦର ସବୁ ଖାଉଛି।
ପୁରୁଣା ଇଏକୁ।
ଶ୍ୱେତଲାନା କଥା କହିବି ଯଦି, ସିଏ ସୁଟିଂ ସାଇଟ୍ରେ ମୁଁ ଯିବା ଦିନଠୁ, ସୁଟ୍ ଆମର ଷ୍ଟାର୍ଟ ହେଲାଣି ଦେଢ଼ ମାସ 2 ମାସ ହବ ବୋଧେ, କୋଉ ଦିନ ମୁଁ ତାକୁ ଦେଖିନି କିଛି ଗୋଟେ ମାନେ ଖାଇବାର, ମାନେ ଯାହାକୁ ଆମେ କହୁଛେ ଆଜି ଗୋଟେ ଖାଇଲି ମୁଁ।
ଆଚ୍ଛା,
ହଁ,
ଯେତେବେଳେ ଦେଖିବ ଆପଲ୍ ବାନାନା ତାର ସେ ଧରିକି ବସିଥିବ, ଦହି ଖାଉଥିବ।
ମାନେ କଣ ସତଲିନା, ମାନେ ଆହୁରି କେତେ ପତଳା ହବ ତମେ?
ସିରିୟସଲି ସେ ସେୟା ହିଁ କରେ।
ଆହୁରି ପତଲା ହେଲେ ଯାଇକି ସ୍କ୍ରିନ୍ରେ ପୁରା ଫିଟ୍ ଦେଖାଯିବ।
କ'ଣ କ'ଣ ସବୁ କରିବା ପାଇଁ ପଡିଛି?
ନାଇଁ, ଏବେ ବି ପୁରା ଫିଟ୍ ଦେଖାଯାଉଛ।
ଏବେ ଆପଣ ରିଏଲରେ ଦେଖୁଛନ୍ତି, ସ୍କ୍ରିନ୍ରେ ଯାହା ବି ହେଲେ ଟିକେ ରିଏଲ୍ ଅପେକ୍ଷା ଟିକେ ବଲ୍କିନେସ୍ ଥାଏ, ତ ସେଥିପାଇଁ ପୁରା ସ୍କେଲିଟନ୍ ହେଲେ ଯାଇକି ସେଟା ଠିକ୍
ବଲକି ଥାଏ।
ଓକେ, କ'ଣ କ'ଣ ସବୁ ଗ୍ରୁମ୍ ଅପ୍ ହବା ପାଇଁ ପଡିଛି, କେତେ କଷ୍ଟ କରିବା ପାଇଁ ପଡିଛି, ନ ଖାଇ ନ ପିଇ?
ଦେଖାଯିବେ। କଷ୍ଟ ତ ଯେମିତି କହିଲେ ଆମେ ସମସ୍ତେ, ଆମେ ତିନି ଜଣ ଯାକ ବହୁତ କଷ୍ଟ, ଖାଲି ଆମେ ନୁହଁ, ମୁଁ ଦେଖୁଛି ଏଣ୍ଟାୟାର, ହଁ, ବହୁତ ସମସ୍ତେ ବହୁତ କଷ୍ଟ କରୁଛନ୍ତି।
ସମସ୍ତ ଷ୍ଟାରକାଷ୍ଟ ଯେତେ ଅଛନ୍ତି
ସୁଟିଂ ଷ୍ଟାର୍ଟଠୁ ମାନେ ବେଶୀ ସିରିୟସ୍ ହେଇଯାଇଛନ୍ତି ସମସ୍ତେ।
ସେ ୱାର୍କଆଉଟ୍ କରୁଛନ୍ତି, ସେ ବି ୱାର୍କଆଉଟ୍ କରୁଛନ୍ତି।
ତେବେ ସବୁ କିଛି ନୂଆ କରିବାର ଚେଷ୍ଟା ସବୁବେଳେ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ କରିଥାନ୍ତି। ତେବେ ସେଇ ନୂଆ ନୂଆ ଭିତରେ ନିଜକୁ ସାମିଲ କରିଛ ଏଣ୍ଡ ଦର୍ଶକମାନଙ୍କୁ କ'ଣ କହିବ, ତମ ସିରିଏଲର ୟୁଏସପିଟା କ'ଣ ହବ? ତୁଷାର,
ଆମର ସିରିଏଲ
ତୁଷାର, ତମେ ସତ କୁହ, ତମେ ଡରିକି ଅଛ ନା ସିରିଏଲ କଥା ଭାବୁଛ ନା ସ୍ୱପ୍ନ ରାଇଜରେ ଉଡୁଛ ନା ଦି ଜଣ ସୁନ୍ଦରୀକୁ ପାଇକି ଚୁପ୍ ହେଇଯାଇଛ? ଏତେ ଆସ୍ତେ କାହିଁ କଥା ହଉଛ?
ମୁଁ ଦିଟା ମଝିରେ ବସିଛି ନା,
ମାନେ ବାଲାନ୍ସିଂରେ ସେ କଥା ହଉଛନ୍ତି, ମାପି ମାପି ଚୁପିକି, ନହେଲେ ଏପଟୁ ହବ ନହେଲେ ସେପଟୁ ହବ, କୁଆଡୁ ହେବେ ସିଏ।
ବାଲାନ୍ସରେ ଅଛି। ତମେ ଦି ଜଣ ଏକା ଏକା ଅଛ ନା, ସେପଟୁ ମାରିଲେ ସେ ସାଢ଼େ ସାଢ଼େ ମୁଁ କୁଆଡ଼େ ଯିବି?
ଏପଟୁ ମାରିଲେ ଏପଟୁ ମାରିଲେ ଚେପା।
ଆଚ୍ଛା
ମୁଁ ସେଥିପାଇଁ ଆରାମସେ ଯାଉଛି ଲେବୁଲରେ।
ଆଚ୍ଛା,
ସେମିତି ମୁଁ ସେଇ କଥା କହିବା ପାଇଁ ଯାଉଛି କି ମଙ୍ଗୁଳା କନ୍ୟା ଲେବୁଲ କ୍ରିଏଟ୍ କରିବ, ଗୋଟେ ହିଷ୍ଟ୍ରି ସିଓର ହବ ଗୋଟେ, ଆଉ ନିଶ୍ଚୟ ହବ।
ଆଉ କିଛି କହିବିନି, ମାନେ ତମେ ଗୋଟେ ପ୍ରତିଜ୍ଞା ନେଇକି ଆସିଛ, ମୁଁ ଆଜି କିଛି କହିବିନି, ସବୁ ନିଶ୍ଚୟ ହେବ, ସବୁ ବେଷ୍ଟ, ସବୁ ନୁହେଁ, ଏଥର
ବେଷ୍ଟ ହେଇଛି ମାନେ ବେଷ୍ଟ ହବ,
ବେଷ୍ଟ ହେଇଛି ମାନେ ହବ,
ସବୁ ଯିବ।
ହବ, କିଛି ଭାବିବାର ନା, ନୋ ଡାଉଟ୍ ହବ।
ନର୍ମାଲ, ଡାଉଟ୍ ହିଁ ନାହିଁ।
ତମକୁ କଣ ଲାଗୁଛି ଶ୍ୱେତଲିନା, ୟୁଏସପି କଣ ହବ, କଣ ପାଇଁ ଲୋକ ମଙ୍ଗୁଳା କନ୍ୟା ସିରିଏଲ ହିଁ ଦେଖିବେ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ସିଧା ଟିଭିରେ?
ଯେମିତି ମଙ୍ଗୁଳା କନ୍ୟା ଟାଇଟଲରୁ ହିଁ କିଛି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ଯେମିତି ତମେ କହୁଥିଲ କି ତମେ ଦି ଜଣ ଏକ ହେଇଯିବ, ତାପରେ ରମେଶ ଭାଇ କହିଲେ କି ନା ଆମେ ଷ୍ଟୋରିକୁ ଦେଖିବା, ଷ୍ଟୋରି କ'ଣ। ସେମିତି ମଙ୍ଗୁଳା କନ୍ୟା ନାଁରୁ ହିଁ ଟିକେ ଟ୍ୱିଷ୍ଟ ଅଛି। ଏକ ହବୁ କି ନ ହବୁ ସେଟା ଆମେ ବି ଜାଣିନୁ, ସେଟା କହିବୁ ବି ନାହିଁ ଯଦି ବି ଜାଣିଛୁ।
ଦର୍ଶକମାନେ ବି ବହୁତ ପ୍ରକାର ଷ୍ଟୋରି କହିସାରିଲେଣି, ୟାପରେ ଏହା ହବ, ତାପରେ ସେୟା ହବ, ତାପରେ ସେୟା ହବ,
ହଁ, ତାପରେ କିନ୍ତୁ କ'ଣ ହବ,
ଭାବି ଦେଇଛନ୍ତି ସମସ୍ତେ କିଛି ନା କିଛି, ଆଉ
କ'ଣ ତ ହବ ତ ଗୋଟେ।
କ'ଣ ତ କିଛି ତ ହବ,
କିଛି କିଛି ଗୋଟେ ଅଲଗା ହବ,
କିଛି ଗୋଟେ ହବ।
ଅଲଗା ହବ।
ସେଇଥିପାଇଁ ତ ବେଷ୍ଟ କୁହାହଉଛି।
ବହୁତ ହି ଭଲ ହେବ। ପର୍ଟିକୁଲାର ଗୋଟେ ୟୁଏସ୍ପି ତ ଏ ସିରିଏଲରେ ନାହିଁ ଯେ ହଁ ଆମେ ଗୋଟେ ପ୍ରୋଜେକ୍ଟ କରୁଛୁ, ଏଟାର ଏଇ ପାର୍ଟଟା ବହୁତ ଭଲ ଯେଉଁଥିପାଇଁ ଭିଉର୍ସ ଦେଖିବେ। ଫାର୍ଷ୍ଟ ହେଉଛି ଏଇଟା ସାର୍ଙ୍କର ପରିକଳ୍ପନା, ସାର୍ଙ୍କର ଚିନ୍ତାଧାରା। ମୁଁ ସବୁବେଳେ କହି ଆସିଛି ଓଡ଼ିଶା ଦର୍ଶକ କ'ଣ ପସନ୍ଦ କରନ୍ତି ସାର୍ ଏକଦମ ବହୁତ ଭଲ ଭାବରେ ତାକୁ ଜାଣିଛନ୍ତି। ତ ସାର୍ ଯେହେତୁ ଏଇ କଥାଟାକୁ କ୍ରିଏଟ୍ କରିଛନ୍ତି, ତ ସେଇଟା ହେଉଛି ଫାର୍ଷ୍ଟ ସକ୍ସେସ୍ ଏ ପ୍ରୋଜେକ୍ଟ। ତାପରେ ଆମର ଡିରେକ୍ସନ୍ କଥା ଯଦି କହିବି, ସୁଧାଂଶୁ ଭାଇନା ଡିରେକ୍ସନ୍ ଦେଉଛନ୍ତି, କମ୍ପ୍ଲିଟଲି ଗୋଟେ ଫିଲ୍ମ ମେକିଂ ହେଉଛି ଆମ ସିରିଏଲ୍। ଆଉ ଷ୍ଟାର କାଷ୍ଟ ଜବରଦସ୍ତ, କଷ୍ଟ୍ୟୁମ୍ ସମସ୍ତଙ୍କର ବହୁତ ହି ଅଲଗା। ଯେଉଁ ଆକ୍ଟର୍ସମାନଙ୍କୁ ଦର୍ଶକମାନେ ଏତେ ଦିନ ଧରି ଦେଖି ଆସିଛନ୍ତି, ସେମାନଙ୍କୁ ପୁଣି ଏକାଠି ଦେଖୁଛନ୍ତି, କିନ୍ତୁ ସେଇ ଆକ୍ଟର୍ସମାନଙ୍କୁ ପୁଣି ଯେତେବେଳେ ଏଇ ସିରିଏଲରେ ଦେଖିବେ ତାଙ୍କୁ ଲାଗିବ ଯେ ଆମେ ଗୋଟେ ନୂଆ ଶ୍ୱେତଲାନାକୁ ଦେଖୁଛୁ, ନୂଆ ତୁଷାରକୁ ଦେଖୁଛୁ, ନୂଆ ଛନ୍ଦିତାକୁ ଦେଖୁଛୁ।
କିଛି ଗୋଟେ ଭିନ୍ନ ପାଇବେ ସେମାନେ।
ହଁ
କାହିଁକିନା ସମସ୍ତଙ୍କ ଲୁକ୍ରେ ସେତିକି ଏକ୍ସପେରିମେଣ୍ଟ କରାହେଇଛି। ସବୁ ପୁରୁଣାକୁ ନେଇକିରି ଗୋଟେ ନୂଆ ଫ୍ଲେଭର ଯେଉଁ କ୍ରିଏଟ୍ କରାହେଇଛି ଶୋରେ, ସେଇଟା ବି ଆମ ଦର୍ଶକମାନଙ୍କୁ ଦେଖାଯିବ। ଆମର ସେଟ୍ ବି ବହୁତ ସୁନ୍ଦର, ଷ୍ଟୋରି ବହୁତ ହି ସୁନ୍ଦର। ଆମର ଷ୍ଟୋରି ଭିତରେ ଯେଉଁ ଗୀତ ସବୁ ସିକ୍ୱେନ୍ସ ସବୁ ଅଛି, ନମିତା ଭାବି ଗାଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ଉପରେ ପିକ୍ଚରାଇଜେସନ୍ ହେଇଛି। ତୁଷାର ଆଉ ଶ୍ୱେତଲାନାଙ୍କର ଗୋଟେ ଦୁଇଟା ଗୀତ ବି ହେଇଛି, ବହୁତ ସୁନ୍ଦର ହେଇଛି। ତ ସବୁ ଜିନିଷ, କୌଣସି ଗୋଟେ ଜିନିଷକୁ ଆମେ କହିପାରିବାନି ଯେ ଏଇଟା ଟିକେ ଇଏ ଅଛି କି ସେଇଟା ଟିକେ ବେଟର୍ ଅଛି।
ହଁ,
ସବୁ ଭଲ ଭଲ ଜିନିଷକୁ ନେଇକିରି ଗୋଟେ ୱାଓ କରିବା ପାଇଁ ପ୍ଲାନ୍ କରାହେଇଥିଲା ଆଣ୍ଡ ଆମେମାନେ ବି ସମସ୍ତେ ସେଇଥିରେ ଚେଷ୍ଟିତ ଅଛୁ, ଏବେ
ହଉଛି
ସେଇ ଟ୍ରାକ୍ରେ ଆମେ ଅଛୁ।
ଅଛୁ। ତ ଫିଙ୍ଗର କ୍ରସ୍ କି ଦର୍ଶକମାନେ ଆମର ଏଇ ଯେଉଁ କଷ୍ଟ, ଆମେ ଯେଉଁ ଚେଷ୍ଟା କରିଛୁ, ଯେଉଁ ମନରୁ ଗୋଟେ ଇଚ୍ଛା କରିଛୁ ଯେ ପୁଣି ଥରେ ଆମ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚିବୁ, ସେଇ ଭଲ ପାଇବା ସାଉଁଟିବୁ, ତ ଆମ ଦର୍ଶକମାନଙ୍କୁ ଡେଫିନେଟଲି ସେ କଥାଟା ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବ।
ଯୋଉ
ମାନେ ଗୋଟିଏ କଥାରେ କହିବାକୁ ଗଲେ ସମ୍ପର୍କ ସେଇ ପୁରୁଣା, କିନ୍ତୁ ଆରମ୍ଭ ହେଉଛି ଗୋଟେ ନୂଆ।
ଏକ୍ଜାକ୍ଟଲି
ନୂଆ, exactly, very very true, very true.
ନୂଆ ନୂଆ ଅଧ୍ୟାୟରେ। ଆଚ୍ଛା ଶ୍ୱେତଲିନା, ପଚାରିବା ପାଇଁ ଚାହିଁବି, ଗୋଟେ ପ୍ରୋମୋଟେ ଆମର ଅଲରେଡ଼ି ଦିଟା ପ୍ରୋମୋ ଲଞ୍ଚ ହେଇସାରିଛି, ତ ସେଥିରେ ଗୋଟେ ଲାଗୁଛି ଯେମିତି ଗୋଟେ ପିକ୍ଚରଟା କ୍ରିଏଟ୍ ହେଇଛି, ତ ସେ ପ୍ରୋମୋକୁ ନେଇକି କ'ଣ କହିବ? କାହିଁକିନା ନିଜ ଭିତରେ ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି ଆଣ୍ଡ ସବୁ କିଛି ନୂଆ ଲାଗୁଛି ସେଥିରେ।
ମାନେ ଭିଜୁଆଲାଇଜେସନ ଯାହା ରହିଛି, ମାନେ ଗୋଟେ ପିକ୍ଚର କ୍ୱାଲିଟି ଯୋଉଟା ମାନେ ସବୁଠାରୁ ଭିନ୍ନ ହେଇଛି।
ଏଇଥିପାଇଁ ଭିନ୍ନ ଲୋକମାନେ ଅଛନ୍ତି ଆମର ଏଠି। ଆମ ଡିରେକ୍ଟର ମାନେ ସରଙ୍କଠୁ ଷ୍ଟାର୍ଟ କରିକି, ଡିଓପିଠୁ ଷ୍ଟାର୍ଟ କରିକି, ଆର୍ଟିଷ୍ଟ ମାନଙ୍କଠୁ ଷ୍ଟାର୍ଟ କରିକି, ମାନେ ଟୋଟାଲ ଟିମ୍ ହିଁ ଆପଣଙ୍କୁ ମାନେ ଲାଗିବ ଯେ ହଁ ଗୋଟେ ଫିଲ୍ମ ଦେଖୁଛ। ମୋତେ ଏଇଟା ବହୁତ ଜଣ କହିଛନ୍ତି କି ଲାଗୁଛି ଗୋଟେ ଫିଲ୍ମର କିଛି ଗୋଟେ ସିକ୍ୱେନ୍ସ ଚାଲିଛି, କିଏ ବି କହିବେନି ଦେଖିକି ସିରିଏଲ।
Sequence ହେଉଛି। ଇଭେନ୍ ସୁଟିଂ ସେଟ୍ର ମାହୋଲଟା ବି ସେୟା ଲାଗୁଛି।
ହଁ,
ଆମେ ଏତେ ଦିନ ଧରିକି କାମ କରୁଛୁ, ବଟ୍ ଏଠି ମାନେ ଗୋଟେ ଥାଏ ଆର୍ଟିଷ୍ଟ ମାନଙ୍କର, ହଁ ଯିବୁ, ଏଇ ସିନ୍ କରିବୁ, ଏମିତି ଅଛି, ଏ ଅଛି, ସେ ଅଛି, ବଟ୍ ଏଭ୍ରି ଡେ ନା ଗୋଟେ ପ୍ରିପେୟାର ହେବାକୁ ପଡ଼ୁଛି।
ହୁଁ,
ଆମେ ମାନେ ସବୁଦିନ ଆମେ କିଛି ନା କିଛି ସେଠୁ ଶିଖୁଛୁ। ସେଇଥିପାଇଁ ବୋଧହୁଏ ସୀତାରାମ ସାର୍ ଚୁଜ୍ କରିଛନ୍ତି ସୁଧାଂଶୁ ସାର୍ଙ୍କୁ ଆମର ଏ ପ୍ରୋଜେକ୍ଟ ପାଇଁ, ଯେ ଏତେ ଯେଉଁ ଏମାନେ ଅଛନ୍ତି, ଏତେ ଦିନ ଧରି ଆମେ କାମ କରୁଛୁ, ତାଙ୍କୁ ବି ଲାଗିବା ଦରକାର ଯେ ନାଇଁ, କାମରେ ବି କଷ୍ଟ ଅଛି।
ସୁଧାଂଶୁ ସାର୍କୁ ବହୁତ।
ଆମେ ବି ଶୁଣିଥିଲୁ କିଛି ଦିନ ପୂର୍ବରୁ ଏ ପ୍ରୋଜେକ୍ଟ ଏବେ ନୁହଁ, ଆକୁ ବହୁତ ଆଗରୁ ଭାବିଲେଣି ସାର୍, 4-5 ବର୍ଷ ହବ ଭାବୁଛନ୍ତି। ସ୍କ୍ରିପ୍ଟ ଉପରେ କାମ ହେଇଛି, ସେଟ୍ କେମିତି ଡିଜାଇନ୍ ହେବ, ଡିରେକ୍ଟର କିଏ ରହିବେ, ଆର୍ଟିଷ୍ଟ କିଏ ରହିବେ, ଆମେ ସମସ୍ତେ ଜାଣିନଥିଲେ, ଏବେ ସମସ୍ତେ ଜାଣିଲେ। କିନ୍ତୁ ଏଇଟା ବହୁତ ଆଗରୁ, ମାନେ 4-5 ବର୍ଷ ଆଗରୁ ଅଲରେଡ଼ି ଫାଇନାଲ୍ ହେଇକି ଥିଲା।
ଓଭରଅଲି ଷ୍ଟୋରି ତ ସମସ୍ତଙ୍କୁ ଯାହା ଯେମିତି କୁହାହେଇଛି, ଆଉ ବେଶୀ ତ ଆଗକୁ ବି ସମସ୍ତେ ଠିକ୍ସେ ଜାଣିନଥିବେ, ବଟ୍ ପର୍ଟିକୁଲାର ଯାହାର ଯାହା ଚରିତ୍ର ତାକୁ ବହୁତ ଭଲ ଭାବରେ ବୁଝା ହେଇଛି ସମସ୍ତଙ୍କୁ, ଆଉ ସେ ଚରିତ୍ରର ମୁଡ୍ ସମସ୍ତେ କେମିତି ପାଇବେ ସେଥିପାଇଁ ସମସ୍ତଙ୍କୁ ବହୁତ
ଟିପ୍ସ ଦିଆଯାଇଛି।
ଟିପ୍ସ ଦିଆହେଇଛି।
ତ ବହୁତ ବକର ବକର ହେଇଗଲୁ, ଆଉ ବକର ବକର ହବାର ସମୟ ନୁହଁ। ଯେଉଁମାନେ ଆଣିନାହାନ୍ତି ନିଜ ଟିଭି ପରଦାକୁ ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି ଚ୍ୟାନେଲ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ ଆଣ୍ଡ ସିଦ୍ଧାର୍ଥ ଭକ୍ତି, ଜଲ୍ଦି ଜଲ୍ଦି ନେଇ ଆସନ୍ତୁ ନିଜ କେବୁଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରିକି।
ତେବେ ମନେ ରଖନ୍ତୁ, ଏଇ 27 ତାରିଖ ଠିକ୍ ସନ୍ଧ୍ୟା 8:30 ବେଳେ ସିଧା ଟିଭିରେ, କେବଳ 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 ସିଧା ଟିଭିରେ ଆପଣଙ୍କର ସେଇ ତିନିଟା ଯୋଡ଼ି ଯେଉଁମାନେ କି ହିଷ୍ଟ୍ରି କ୍ରିଏଟ୍ କରିଥିଲେ 10-11 ବର୍ଷ ତଳୁ, ପୁଣି ଥରେ ସେମାନେ ଫେରୁଛନ୍ତି, ଗୋଟେ ବିଗ୍ ବ୍ୟାଙ୍ଗ କରିବେ। ତେବେ ତିନି ଜଣଙ୍କୁ ତ ଆମ ତରଫରୁ congratulation.
Thank you, thank you.
Thank you.
best wishes, ବହୁତ ସାରା ଭଲ ପାଇବା।
ତେବେ ଯିବା ପୂର୍ବରୁ ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସୋ ସମସ୍ତଙ୍କୁ ସେତିକି କହିବି ଯେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସେମିତି ଥାଉ,
ସେମିତି ଥାଉ।
ଆଶା କରାଉ ସେଇଭଳିଆ ଭଲ ପାଇବା ଦେବେ
ସେମିତି ଆଶା କରୁଛି, ସେମିତି ଭଲ।
ସେମିତି ନାହିଁ, ତାଠୁ ବହୁତ ଅଧିକ, ବହୁତ ଅଧିକ।
ତାଠୁ ବହୁତ। ଆଚ୍ଛା,
ଯେଉଁମାନେ ଟିକେ ଲୋଭି ହେଇଥାନ୍ତେ ନା,
ବାସ୍ ସେତିକି କାହିଁକି?
ତେବେ
ୱେଟ୍, ସେମିତି ନାହିଁ, ତାଠୁ ବହୁତ ଅଧିକ।
ନାଇଁ।
ମୁଁ ସେଇଟା ହିଁ କହିବାକୁ ଚାହୁଁ। ସେମିତି କହିଲେ ଯେ ଭଲ ପାଇବା ଦିଅନ୍ତୁ, ମୁଁ କହିଲି ବହୁତ ଅଧିକ, ମାନେ ତାର ଲେଭେଲ ଆମେ ବି ଟଚ୍ କରିପାରିବୁନି ବାସ୍, କିନ୍ତୁ ଆମେ ଅଛୁ ସେଇ ଅଧିକ କରିବା ପାଇଁ।
ଅନକାଉଣ୍ଟେବଲ।
ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ବି ସେତିକି ପ୍ରାର୍ଥନା କରୁଛୁ। ତେବେ ଛନ୍ଦିତା, କ'ଣ କହିବା ପାଇଁ ଚାହିଁବ ଦର୍ଶକମାନଙ୍କୁ?
ଆମ ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆମମାନେ ଏଇ ଜାଗାରେ ଅଛୁ। ତ ମୁଁ ଚାହିଁବି ଯେ ସିଦ୍ଧାର୍ଥ ଟିଭିକୁ ଏମିତି ଦର୍ଶକମାନେ ଆହୁରି ଭଲ ପାଇବା ଦିଅନ୍ତୁ, ଆମ ସିରିଏଲକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଣ୍ଡ ଚେଷ୍ଟା କରୁଛୁ ଯେ ଆମ ଦର୍ଶକମାନଙ୍କର କେମିତି ଆମେ ଆଉଥରେ ମନ କିଣିପାରିବୁ, ତାଙ୍କର ଭରପୁର ମନୋରଞ୍ଜନ କରିପାରିବୁ। ଆଉ ମୋତେ ଲାଗୁଛି ଆମ ଭିଉର୍ସ ମାନେ ଆମ ଶୋ ଦେଖିଲା ପରେ ତାର ଆଡିକ୍ସନ୍ ତାଙ୍କୁ ଲାଗିଯିବ, ହ୍ୟାଙ୍ଗଓଭର ବି ରହିବ।
ଅଲରେଡି ପ୍ରୋମୋରୁ ହେଇ ସାରିଲାଣି ସେ ଭଲ ପାଇବାଟା।
ଏପିସୋଡ ଦେଖିଲା ପରେ ରାତିରେ ଶୋଇଲା ବେଳକୁ ଭାବିବେ କାଲି କ'ଣ ହବ ଏପିସୋଡରେ।
କାଲି କ'ଣ ହବ?
ଏଇଟା ଆପଣଙ୍କ ମାଇଣ୍ଡରେ ଆସିବା ପର୍ଯ୍ୟନ୍ତ, ଯେବେ ଆସିଯିବ ଆମେ ବୋଧହୁଏ ସେଦିନ ଭାବିବୁ ଯେ ଆମେ ସକ୍ସେସ୍ ହେଲୁ ବୋଲି।
ସକ୍ସେସ୍ ହେଇନି।
ଆଉ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ଆପଣଙ୍କ ମନରେ ଆମ ସିରିଏଲକୁ ନେଇକି ଏଇ ଭାବନାଟା ଆସୁ ଏପିସୋଡ ଦେଖିଲା ପରେ।
ବହୁତ ବଢିଆ କଥା, ବହୁତ ବଢିଆ। ସିଦ୍ଧାର୍ଥ ଟିଭି
ଏବେ
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଭିଡ଼ିଓକୁ ଦେଖିଥିବାରୁ। ଏମିତି ସବୁବେଳେ ଆମ ସହିତ କନେକ୍ଟ ହେଇକି ଥାନ୍ତୁ। ପୁଣି ଥରେ କହି ରଖିବୁ, ସିଦ୍ଧାର୍ଥ ଟିଭିରେ ଏଇ 27 ତାରିଖ ଦିନ ଦବ ମଙ୍ଗୁଳା କନ୍ୟା ମେଗା ସିରିଏଲ।
8:30 ବେଳକୁ ମନେ ରଖିବେ, ଠିକ୍ 8:30 କେବଳ ସିଧା ଟିଭିରେ। ଆପଣଙ୍କ ଟିଭି ପରଦାରେ ଯଦି ବର୍ତ୍ତମାନ ସୁଦ୍ଧା ସିଧା ଟିଭି ନେଟୱାର୍କର କୌଣସି ଚ୍ୟାନେଲ୍ ଆସୁନାହିଁ, ତାହେଲେ ଆଜି ହିଁ ଆପଣଙ୍କର କେବଲ ଅପରେଟର କିମ୍ବା DTH ଅପରେଟରଙ୍କୁ କଲ୍ କରନ୍ତୁ, ସିଦ୍ଧାର୍ଥ ଟିଭି ନେଟୱାର୍କର ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି କଥା ସହିତ ଦିଅନ୍ତୁ ଆମ ସମସ୍ତଙ୍କୁ ବର୍ତ୍ତମାନ ବିଦାୟ। ରହିଲୁ, ନମସ୍କାର।
ନମସ୍କାର।
ନମସ୍କାର।